ମୁଁ ତୋ ସାରା ପରିବାରକୁ କଳଙ୍କିତ କରିଦେବି। ସେ ସାମ୍ବାଦିକ ସୋନି ସାହାଣୀ ମୋରି ପଛରେ ପଡ଼ିଛି। ମୋ ତୁଳିର ଶେଷ ଅସ୍ତ୍ର ମୁଁ ତାରି ଉପରକୁ ନିକ୍ଷେପ କରିବି।
May I come in?
ହଁ। ଅନାମିକା, ତମେ ଆସିଛ, ମୋ ନିଜ ଆଖିକୁ ବିଶ୍ୱାସ କରିପାରୁନି। ଆରେ ହଁ, ତମେ ଆସିବ, ଆସିବ, ନିଶ୍ଚୟ ଆସିବ। କାହିଁକି ନା ରଜନୀଗନ୍ଧା ଫୁଲକୁ ତମ ଖୋସାରେ ଖୋଜିବା ପାଇଁ ଭଲ ପାଅ ବୋଲି। ଆରେ ଦେଖ, ଏ ଘର ସାରା ଦେଖ, କେବଳ ରଜନୀଗନ୍ଧା ଫୁଲରେ ସଜେଇ ଦେଇଛି। ଆଉ ଦେଖ, ଏ ତମ ଫଟୋ ଦେଖନି, କି ଓଡ଼ିଶୀ ଛନ୍ଦ ଦେଖ କି। ବାବାରେ ବାବା, ଚାରିଆଡ଼େ କାନ୍ଥ ସାରା କେବଳ ତମରି ଫଟୋ। ଆମ ହୃଦୟ ସେମିତି ଉଦାର।
ତୋ ପାଗଳାମି ବନ୍ଦ କର।
ନାଇଁ ଅନାମିକା, ନାଇଁ, ତମେ ସେମିତି କୁହନି। ଅନ୍ଧ ଭାବରେ ଅନ୍ଧାରକୁ ଭଲ ପାଉଥିବା ମଣିଷକୁ କେବେ ପାଗଳ କୁହାଯାଇପାରେ ନା। ଆରେ ସେଦିନ ତମକୁ ପ୍ରେମ ପତ୍ର ଦେଇ ଗାଁରୁ ତଡ଼ା ଖାଇସାରିବା ପରେ ମୁଁ ଶପଥ କରିଛି, ବିବାହ କରିବି ତ ତମକୁ ବିବାହ କରିବି, ନହେଲେ ସାରା ଜୀବନ ଅବିବାହିତ ହେଇ ରହିଯିବି।
ମୁଁ କିନ୍ତୁ ବିବାହ କରିସାରିଛି।
ଏ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ, ଚଉଠି ରାତିର ତାତି ତମେ ଏଯାଏ ମାପିନ।
ସବୁ ନାରୀ ଚାହାନ୍ତି ଜଣେ ସୁପୁରୁଷ ହାତରୁ ସିନ୍ଦୁର ପିନ୍ଧି ମଶାଣିକି ଯାଉ।
ତମକୁ ନ ପାଇଲା ପର୍ଯ୍ୟନ୍ତ ମୁଁ ତମକୁ ମଶାଣିକୁ ଯିବାକୁ ଦେବିନି। ତମେ କେବଳ ମୋ, ମୁଁ ତମକୁ ବିବାହ କରିବାକୁ ଚାହେଁ।
ବିବାହର ବୟସ ମୋର ଅତିକ୍ରାନ୍ତ ହେଇସାରିଛି। ବୟସର ବସନ୍ତ ମୋଠାରୁ ବହୁତ ଦୂରରେ।
ବସନ୍ତ ଯେତେ ଦୂରରେ ଥିଲେ ବି ତାକୁ ଘୋଷାଡ଼ି ଆଣି ମୋ ଛାତି ତଳେ ମୋ ସାଇତି ରଖିବି।
ଫଗୁଣକୁ କେହି କେବେ ବାନ୍ଧି ରଖିପାରେ ନା ଚାଇନା ଚାନ୍ଦ, କି ଫୁଲର ବାସ୍ନାକୁ କେହି କେବେ ଅଟକେଇ ପାରେ ନା। ସମୟ ସବୁ କିଛି ବଦଳେଇ ଦିଏ।
ମୁଁ ସମୟକୁ ବଦଳାଇ ଦେବି, ମୁଁ ନୂଆ ଇତିହାସ ଲେଖିବି।
ତୋ ଇତିହାସ କିନ୍ତୁ ଲେଖା ସରିଛି, ଆଉ ତାକୁ ଲେଖିଛି ମୋ ଝିଅ ସୋନି ସାହାଣୀ। କଣ ହେଲା, ଏମିତି ଚମକି ପଡ଼ିଲୁ? ସୋନି ସାହାଣୀ ଖାଲି ସାମ୍ବାଦିକା ନୁହଁ, ଗୋଟେ ଜ୍ୱଳନ୍ତ ଅଗ୍ନିପୀଠ। ମୁଁ ତାକୁ ଗୁରୁ ଦ୍ରୋଣ ଭଳି ପକ୍ଷୀର ଆଖି ଉପରେ ରକ୍ଷା ରଖିବାକୁ କହିଛି, ଆଉ ସେ ଯୋଉ ଦିନ ମାରିବ ସେଇ ଦିନରେ ଉଡ଼ନ୍ତା ପକ୍ଷୀ ବି ଟଳି ପଡ଼ିବ।
ଅନାମିକା!
ଏତେ ଜୋରେ ପାଟି କରନା। ତୁ ଜଣେ ବିଧାୟକ, ଜନସେବକ, ଏତେ ଜୋରେ ପାଟି କରିବା ଆଦୌ ଠିକ କଥା ନୁହଁ। ଆଉ ଶୁଣ, ମୋ ଝିଅ ବିବାହର ନିମନ୍ତ୍ରଣ କାର୍ଡ ନେଇ ଆସିଥିଲି, ଆଉ ମୁଁ ଆଶା କରୁଛି ମୋ ନିମନ୍ତ୍ରଣ ରକ୍ଷା କରି ତୁ ନିଶ୍ଚୟ ଆସିବୁ। ଆସୁଛି, ନମସ୍କାର।
ଏ, ଅନାମିକା! ଜଳିଗଲା ଯୋଉ ଘର, ହୁ ହୁ ହେଇ ଜଳିଗଲା। ହେଲେ ପାଣ୍ଡବ ମଲେନି। ଏଇଟା କେମିତି କଥା? ଅନାମିକାର ଝିଅଟା ମୁଁ ନିଜ ହାତରେ ମାରି ଦେଇଥିଲି, ହେଲେ ସେ ଝିଅଟା ବଞ୍ଚେଇଲା କେମିତି? ମରିବ ସାମ୍ବାଦିକା ସୋନି ସାହାଣୀ, ମୋରି ହାତରେ ମରିବ।